ସୋ ଗାଇଜ୍, ଦେଖ, ମମି ସକାଳୁ ସକାଳୁ ଉଠି ତାର ଫୁଲ ତୋଳିକି ପୁରା ଠାକୁର ପୂଜା କରିବାରେ ବ୍ୟସ୍ତ। ଲଞ୍ଚ କରିବି ଏଇନା, ଗାଧେଇବା is important. ମୋ ମାଉସୀ ମୋତେ ଆଜି ଖରାବେଳେ ଫୋନ୍ କରିଥିଲେ ଆଣ୍ଡ କହିଲେ, ବଢ଼ିଆ ଭିଡ଼ିଓ ବନଉଛୁ, ଏମିତି ବନଉଥା ଆଣ୍ଡ ବହୁତ ଆଗକୁ ବଢ଼, ବହୁତ ବ୍ଲେସିଂସ୍ ଦେଲେ। And thank you so much ମାଉସୀ, ଯଦି ଏଇ ବ୍ଲଗ୍ଟା ତୁମେ ଦେଖୁଛ, thank you so much. After a long time ଆମେ ଟ୍ରିପଲିଂ କରୁଛୁ। ତ hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 11ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଛାତ ଉପରକୁ ଆସିକି ଷ୍ଟାର୍ଟ କରିସାରିଲିଣି ଗାଇଜ୍। ଆଣ୍ଡ ଦେଖ ଗାଇଜ୍, କାଲି ବହୁତ ଜୋରେ ବର୍ଷା ହେଉଥିଲା ଏଇ ଟାଇମ୍ରେ ହିଁ, ଆଣ୍ଡ ଆଜି ଦେଖ କେତେ ହିଁ ଖରା ହେଉଛି, ମାନେ ସିରିୟସଲି ବହୁତ ହି ଖରା ହେଉଛି। ଆଣ୍ଡ ଛାତ ଉପରେ ଆସିକି ମୁଁ ଡାଇରେକ୍ଟ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଏଡ଼ିଟିଂ କରିକି ଶୋଇଲା ବେଳକୁ ଟିକେ ଲେଟ୍ ହୁଏ। ଆଣ୍ଡ ଉଠିକି ଡାଇରେକ୍ଟ ବ୍ରସ୍ କରିକି ପଳେଇ ଆସିଲି ଭିଡ଼ିଓଟା ଷ୍ଟାର୍ଟ କରିବାକୁ। ଆଣ୍ଡ କାଲି ଏଇ ଟାଇମ୍ରେ ବହୁତ ହି ଜୋରେ ବର୍ଷା ହେଉଥିଲା। କାଲିକା ବ୍ଲଗ୍ ଯଦି ଦେଖିଥିବ, ମୁଁ ବର୍ଷାରେ ଭିଜିଥିଲି ବି ଛାତ ଉପରକୁ ହିଁ ଆସିକି। ଆଣ୍ଡ ଆଜି ଦେଖ ବହୁତ ଜୋରେ ହିଁ ଖରା ହେଉଛି, ବାପରେ, ସିରିୟସଲି ମାନେ ବହୁତ, ମାନେ ସବୁ ଜିନିଷ ସାଇନି ସାଇନି ଦେଖାହେଉଛି, କାହିଁକିନା ଏତେ ସନି ଡେ, ବହୁତ ଜୋରେ ହିଁ ଖରା ହେଉଛି। ଆଣ୍ଡ ମୁଁ ଏଠି ବ୍ଲଗ୍ ବନାଉଛି ଗାଇଜ୍। ସୋ ଗାଇଜ୍, ଆଜିର ୱେଦର କିଛି ଏଇଭଳିଆ ଅଛି, ସବୁଆଡ଼େ କ୍ଲାଉଡ୍ସ ହିଁ କ୍ଲାଉଡ୍ସ। ଆଣ୍ଡ ଆଜି ଗୋଟେ ସନି ଡେ, ବହୁତ ହି ଖରା ହେଉଛି ଗାଇଜ୍। ଆଣ୍ଡ ବହୁତ ହି ବଢ଼ିଆ ୱେଦର ଅଛି। ଆକ୍ଚୁଆଲି ବହୁତ ହି ଖରା ହେଉଛି, ମାନେ ଯେମିତି ଆକ୍ଚୁଆଲି ଗୋଟେ ମିମ୍ସଟା ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ କି ସକାଳୁ ମର୍ଣ୍ଣିଂ ଟାଇମ୍ରେ ହେଉଛି ସମର ସିଜନ୍, ଆଫ୍ଟରନୁନ୍ ଟାଇମ୍ରେ ହେଉଛି ରେନି ସିଜନ୍, ନାଇଟ୍ ଟାଇମ୍ରେ ହେଉଛି ୱିଣ୍ଟର ସିଜନ୍, ଯେଉଁଟାକି ସତ। ଏବେକାର ସିଜନ୍ ଏମିତି ଚାଲିଛି, ତିନିଟା ଭଳିଆ ଲାଗୁଛି। ମର୍ଣ୍ଣିଂ ଟାଇମ୍ରେ ସମର ସିଜନ୍, ଆଫ୍ଟରନୁନ୍ରେ ଖରା, ଏ ଯେଉଁ ବର୍ଷା ହେଉଛି, ଆଣ୍ଡ ରାତିରେ ଶୀତ ହେଉଛି ଗାଇଜ୍, ୱିଣ୍ଟର ସିଜନ୍। ଆଉ ବଢ଼ିଆ ମିମ୍ସଟା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି ଏଇଟା। ସୋ ଗାଇଜ୍, ଆଜି ଯାହା ଯାହା ସବୁ ହେବ ମୁଁ ସବୁ କ୍ୟାପଚର୍ କରିବି, ସବୁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟାକୁ ଏଣ୍ଡ ଯାକେ ୱିଦାଉଟ୍ ସ୍କିପ୍ କରି ଦେଖନ୍ତୁ। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଣ୍ଡ ଏ ଭିଡ଼ିଓରେ ଗୋଟେ ଲାଇକ୍ ବି କରନ୍ତୁ। ସୋ ଗାଇଜ୍, ଦେଖ, ମମି ସକାଳୁ ସକାଳୁ ଉଠି ତାର ଫୁଲ ତୋଳିକି ପୁରା ଠାକୁର ପୂଜା କରିବାରେ ବ୍ୟସ୍ତ। ଆଣ୍ଡ ଦେଖିପାରୁଥିବେ ଏଇଠି, ଏଇଟା ଆମର କହିବାକୁ ଗଲେ ପୁରା ବାହାର, ଘର ବାହାର। ଆଣ୍ଡ ଏଠି ଯେତିକି ସବୁ ଗଛ ଦେଖୁଛ ନା, ସବୁ ଫୁଲ ଗଛ ସବୁ ମମି ଲଗେଇଛି। ଆଣ୍ଡ ସେପଟେ ଅଲଗା ଗଛ, ସେପଟ ସାଇଡ଼୍ରେ ବି ଅଲଗା ଗଛ ଅଛି, ସବୁ ମମି ଲଗେଇଛି। ଆଉ ଆଣ୍ଡ ଏଇଠି ମମି ପୂଜା କରୁଛି। ଆଉ ହଉ, ପୂଜା କରିଦେ। ସୋ ଗାଇଜ୍, ଦେଖ, ଆମର ମର୍ଣ୍ଣିଂ ପୂଜା ହେଉଛି ଘରେ। ଆଣ୍ଡ ଆମର ଦୁଇ ଟାଇମ୍ ପୂଜା ହୁଏ, ଗୋଟେ ସକାଳେ ଆଣ୍ଡ ଇଭିନିଂରେ ବି ପୂଜା ହୁଏ। ସୋ ଗାଇଜ୍, ମମି ସେଠି ପୂଜା କରୁଛି ଆଣ୍ଡ ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ଯେଉଁଟାକି ଦେଖିପାରୁଥିବ ମ୍ୟାଗି। ବହୁତ ଦିନ ପରେ ମ୍ୟାଗି ଖାଉଛି, ତ ଖାଇଦେବା। ଆଉ ଦେଖ ଗାଇଜ୍, ମୋ ପାଖରେ କ'ଣ ଅଛି, ବହୁତ ଦିନ ପରେ ଏଇଟା ଖାଇବାକୁ ମିଳିଲା। ଏଇଟା କହନ୍ତି ଆତ, ବହୁତ ହି ବଢ଼ିଆ ଲାଗେ ମୋତେ। ମ୍ୟାଗି ଖାଇସାରିଲା ପରେ ଏଇଟା ଖାଇଦେବି। ଆଉ ଚାଲ। ସୋ ଗାଇଜ୍, ଦେଖିପାରୁଥିବ, lunch time is ready and mummy ତାର ପୁରା କ'ଣ ସବୁ ପ୍ରିପେୟାର କରିସାରିଲେଣି। ନର୍ମାଲ୍ ଭାତ, ଡାଲି, ପୋଟଳ ଭଜା, ସାଲାଡ଼ ଫାଲାଡ଼ ସବୁ କଲେ, ଚଟନି ଫଟନି କରିଦେଲେଣି। ଆଣ୍ଡ ଏବେ ଟାଇମ୍ ବି ଗୋଟେ ହେଇଗଲାଣି। ଆଣ୍ଡ ଗାଇଜ୍, ଆକ୍ଚୁଆଲି ମୁଁ ଗାଧେଇନି, ଯାଉଛି ଗାଧେଇକି ଆସିବି, ତାପରେ ଯାଇକି ଲଞ୍ଚ କରିବି, କାହିଁକିନା ଗାଧେଇବା is important. So guys, ଏବେ ଟାଇମ୍ ହେଇଗଲାଣି 1:30, ଲଞ୍ଚ ଟାଇମ୍ ହେଇଗଲାଣି। ଆଣ୍ଡ ମସ୍ତ ପୁରା ଗାଧେଇକି ଆସିଗଲି ଗାଇଜ୍, ଆଣ୍ଡ ପୁରା ଥଣ୍ଡା ଥଣ୍ଡା ପାଣିରେ। ଆଣ୍ଡ ଏଠି ଦେଖିପାରୁଥିବ, ଆମର ସାଲାଡ଼ଟା ପ୍ରିପେୟାର ହେଉଛି, ହେଇନି, ଦହି ପକାଇ ଦେଇଛି, ସାଲାଡ଼ ପୁରା ଗୋଳେଇ ଦେବା। ଆଣ୍ଡ ମମି ଏଇଠି କରୁଛି ଅମଲେଟ୍, କାହିଁକିନା ଆଜି ପୋଟଳ ଭଜା ଖାଇବାର ଇଚ୍ଛା ନଥିଲା। ସୋ ମମି ଏବେ ଅମଲେଟ୍ ବି କରିଦେବ, ଡାଲି ଫାଲି ବାଢ଼ିଲାଣି। ତାପରେ ମମି ବି ଲଞ୍ଚ କରିସାରିଲେ। ସୋ ମୁଁ ଲଞ୍ଚ କରିନି, ଗାଧେଇକି ଜଷ୍ଟ ଆସିଲି, ଲଞ୍ଚ କରିକି ତାପରେ ଦେଖାହେଉଛି। ଆଉ ଲଞ୍ଚରେ ଆଜି ନର୍ମାଲ୍ ଭାତ, ଡାଲି, ସାଲାଡ଼, ଅମଲେଟ୍ ଏମିତି ହିଁ ରହିବ। ଗାଇଜ୍, ଖାଇକି ଏକାଥରେ ଦେଖାହେଉଛି। So guys, lunch time is ready. ଆଜି ପୁରା ନର୍ମାଲ୍ ଲଞ୍ଚ ହିଁ ଅଛି, ନର୍ମାଲ୍ ଭାତ, ସାଲାଡ଼, ଅଣ୍ଡା ଅମଲେଟ୍, ଡାଲି ଆଣ୍ଡ ଏଇଟା ଗୋଟେ ମମି ଚଟଣି କରିଥିଲା, ସେଇଟା ଖାଇଦେବା। ଆଉ ଚଲ, ଲଞ୍ଚ is ready, ଖାଇଦେବା। ଆଉ ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା। ମୁଁ ଟିକେ ଶୋଇପଡ଼ିଥିଲି, ଶୋଇକି ଉଠିଲା ପରେ ଛାତ ଉପରକୁ ଆସିକି ଭିଡ଼ିଓଟା କଣ୍ଟିନ୍ୟୁ କରୁଛି ଗାଇଜ୍। ଆଣ୍ଡ ଏବେ ଇଭିନିଂ ହେଇଗଲାଣି, ଆପଣମାନଙ୍କୁ ଶୋ କରୁଛି ଆଜିର ଇଭିନିଂ। ଦେଖିପାରୁଥିବ, ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି ସ୍କାଏ। ଏମିତି କିଛି ଇଭିନିଂ ଲୁକ୍ ଅଛି ଆମ ଛାତ ଉପରର ଭ୍ୟୁ, ବହୁତ ବଢ଼ିଆ ଅଛି, ବ୍ୟୁଟିଫୁଲ୍। ଆଣ୍ଡ ମୁଁ ଟିକେ ଏମିତି ଅଧିକ ଅଧିକ ବ୍ରିଦିଂ କରୁଛି, କାହିଁକିନା ଏବେ ଗ୍ରାଉଣ୍ଡ ଫ୍ଲୋର୍ରୁ first floor, first floor second floor ଆସିଛି, ସେଥିପାଇଁ ଟିକେ ବ୍ରିଦିଂ ଅଧିକ ଅଧିକ କରୁଛି। ଦୌଡ଼ି ଦୌଡ଼ି ପଳେଇ ଆଇଲି, ସେଥିପାଇଁ ଟିକେ ଥକା ଲାଗୁଛି।
ମୋ ବ୍ଲଗ୍ ଟିକେ ଅଧିକ ମୋ ରିଲେଟିଭ୍ସ ହିଁ ଦେଖୁଛନ୍ତି, ଯେଉଁମାନେ ମାନେ ମୋ ମାଉସୀ ଆଣ୍ଡ ତାଙ୍କର ସେପଟିକାର ଯେଉଁମାନେ ସାଙ୍ଗମାନେ, ସେମାନେ ବେଶୀ ଦେଖୁଛନ୍ତି। Thank you so much, ଏମିତି ଭିଡ଼ିଓଟା ଦେଖୁଥାନ୍ତୁ। Thank you so much. And ମୋ ମାଉସୀ ମୋତେ ଆଜି ଖରାବେଳେ ଫୋନ୍ କରିଥିଲେ ଆଣ୍ଡ କହିଲେ, ବଢ଼ିଆ ଭିଡ଼ିଓ ବନଉଛି, ଏମିତି ବନଉଥା ଆଣ୍ଡ ବହୁତ ଆଗକୁ ବଢ଼, ବହୁତ ବ୍ଲେସିଂସ୍ ଦେଲେ। And thank you so much ମାଉସୀ, ଯଦି ଏଇ ବ୍ଲଗ୍ଟା ତୁମେ ଦେଖୁଛ, thank you so much. And ତାଙ୍କ ନାଁ ହେଉଛି ମିନି ମାଉସୀ। ତ ମିନି ମାଉସୀ, thank you. ସେ ମୋତେ କଲ୍ କରିଥିଲେ ଆଜି ଖରାବେଳେ, କଥା ହେଲେ ବହୁତ, ଆମେ ପାଖାପାଖି ସେଇ 30 ଟୁ 40 ମିନିଟ୍ସ କଥା ହେଲୁ, ବହୁତ ହି ବଢ଼ିଆ ଲାଗିଲା। ତାପରେ ମୁଁ ଶୋଇପଡ଼ିଥିଲି, ଶୋଇକି ଉଠିକି ଭିଡ଼ିଓ ବନାଉଛି। ଆଣ୍ଡ ମାଉସୀ ପାଖକୁ ମୁଁ ଯିବି ଆର ଆଉ 15 ଡେଜ୍ ପରେ, ଆର ମାସ ହିଁ ଯାଉଛି। ସୋ ଆପଣମାନେ ବି ଦେଖିବେ ମାଉସୀଙ୍କୁ ଏଇ ବ୍ଲଗ୍ରେ। ସୋ ସେଇଆ ହିଁ। ଆଣ୍ଡ ଏବେ ତ ଫିଲହାଲ ଦେଖିପାରୁଥିବ, ମୁଁ ଟିକେ ରେଡ଼ି ହେଇଯାଇଛି। ଟିକେ ବାହାରକୁ ଏମିତି ସନ୍ଧ୍ୟାବେଳିଆ ଟିକେ ବାଇକ୍ ଫାଇକ୍ ନେଇକି ବାହାରକୁ ଯାଏ, ବୁଲାବୁଲି କରିକି ଆସେ, ବହୁତ ହି ବଢ଼ିଆ ଲାଗେ ମୋତେ। ନହେଲେ ଘରେ ପୁରା ପୁରା ଦିନଟା ଘରେ ରହିଗଲେ ବି ଭଲ ଲାଗେ, ସେମିତି କିଛି ଖରାପ ଲାଗେନି। ତ କେବେ କେବେ ଯାଏ ଆଉ ଏମିତି ପାଖରେ ବୁଲାବୁଲି କରିକି ଟିକେ କ'ଣ ଯଦି ଇଚ୍ଛା ହୁଏ ଖାଏ, ଯଦି ଇଚ୍ଛା ହୁଏନି ଖାଏନି, ପଳେଇ ଆସେ। ତ ଆଜି ଯଦି ଇଚ୍ଛା ହେବ କିଛି ଗୋଟେ ଖାଇବା। ଆଉ ଗାଇଜ୍, ଏବେ ଇଭିନିଂ ହେଇଗଲାଣି। ସୋ ଆଉ ଟିକେ ପରେ ମାନେ ସନସେଟ୍ ଏନ୍ଜୟ କରିକି ତାପରେ ବୁଲିବାକୁ ଯିବି। ଆଉ ବାହାରେ କ'ଣ କ'ଣ କଲି, କୁଆଡ଼େ ଗଲି, ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଟିକେ ମୁଁ ସନସେଟ୍ ଏନ୍ଜୟ କରେ, ଆଉ ଟିକେ ପରେ ଦେଖା ହେଉଛି। ଆଉ ଚାଲ। ସୋ ଗାଇଜ୍, ଇଭିନିଂ ହେଇଗଲାଣି ଆଣ୍ଡ ଏବେ ମୁଁ ଯାଉଛି ବାହାରକୁ। ବାହାରୁ ଟିକେ ବୁଲାବୁଲି କରିକି ଡାଇରେକ୍ଟ ଘରକୁ ଆସିବି ଆଣ୍ଡ ଭିଡ଼ିଓଟା ଏଣ୍ଡ କରିଦେବି। ଆଉ ବାହାରୁ ଯାଉଛି, ଯାହା ଯାହା ହେବ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ଠିକ୍ ଅଛି ତ?
ହଁ।
ସୋ ଗାଇଜ୍, ଇଭିନିଂରେ ଦହିବରା ନେଇ ଆସିଥିଲି ଖାଇବା ପାଇଁ। ଆଣ୍ଡ ଏଠି ସେ ଅଛି, ଦେଖ ଝିଙ୍କ। ଖାଇଦେ। ଦହିବରା ଖାଉଛୁ? ବଢ଼ିଆ, ଖାଇଦେ। ନାରୁ ଅଛି। ଆଉ ଦହିବରା ଖାଉଛୁ? ହଁ। ଫୁଟବଲ ଖେଳୁନୁ ଟିକେ?
ହଁ।
ମୁଁ ଏବେ ପଚାରିଥାନ୍ତି, ଦହିବରା ଖାଇବାକୁ ଆସିଛୁ, ତୁ କହିଥାନ୍ତୁ କ'ଣ କହିଲୁ ନା ଫୁଟବଲ ଖେଳିବାକୁ ଆଇଛି। ହଉ, ଖାଇଦେ। ତ ଗାଇଜ୍, ଆମେ ଆଫ୍ଟର ଏ ଲଙ୍ଗ ଟାଇମ୍ ଆମେ ଟ୍ରିପଲିଂ କରୁଛୁ, ଦେଖିପାରୁଥିବ। ଆଣ୍ଡ ବହୁତ ହି ଅଧିକ ଭିଡ଼ ହେଇଛି। ଏଇଟା ଆମେ ଅଛୁ ରୂପାଲି ଛକ ପାଖରେ, ଶହୀଦ ନଗର ରୂପାଲି ଛକ ପାଖରେ। ବହୁତ ଚେକିଂ ହେଉଛି, ଚେକିଂ ହେଉନି। ଆଣ୍ଡ ଦେଖିପାରୁଥିବେ, ଏଇଟା ଲକ୍ଷ୍ମୀ ପୂଜା ମେଢ଼ ଗୋଟେ ହେଇଛି। ଆଣ୍ଡ ଗେଟ୍ ବି ବନେଇଛନ୍ତି ଭଲସେ। ଭିଡ଼ ପୁରା ଅଲଗା ପ୍ରକାର ହେଇଛି ଗାଇସ୍। ସୋ ଗାଇଜ୍, ମୁଁ ଟିକେ ବାଦାମ ସେକ୍ ନେଇ ଆସିଛି ଆଣ୍ଡ ଏଇଟା ଟିକେ ଖାଇଦେବା, ଏଇଠୁ ନେଇକି ଆସିଛି। ଆଣ୍ଡ ମମି ପାଇଁ ବି ନେଇଯିବା, ସେ ବି ଖୁସି ହେବ ଟିକେ ଖାଇକି। ଆଉ ବଢ଼ିଆ ଦେଖାଯାଉଛି, ଚલો ଖାଇଦେବା। ତ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 9:30 ଆଣ୍ଡ ଭାବୁଛି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବି। ଏଣ୍ଡ କରିସାରିଲା ପରେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ଏଡ଼ିଟିଂ କରିସାରିଲା ପରେ ହିଁ ଆପଣମାନେ ଭିଡ଼ିଓଟା ଏନ୍ଜୟ କରିପାରିବେ। ସୋ ଗାଇଜ୍, I Hope କି ଆପଣ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care. Guys, ସେତେବେଳେ ମୁଁ ଟ୍ରାଏ କରୁଛି, ମାନେ ବାର୍ଡ଼ସ୍ ଗୁଡ଼ା ଫ୍ଲାଏ କରୁଛନ୍ତି ଦେଖ। ସୋ ଗାଇଜ୍, ଦେଖ, ବର୍ଡ଼ସ୍ ଗୁଡ଼ା ଫ୍ଲାଏ କରୁଛନ୍ତି। ଯେତେବେଳେ କ୍ୟାପଚର୍ କରୁଛି, ସେତେବେଳେ ବି ପଳାଉଛନ୍ତି ପାସ୍ କରିକି। ମାନେ ସେତେବେଳେ ମୁଁ ଟ୍ରାଏ କରୁଛି, ବର୍ଡ଼ସ୍ ଗୁଡ଼ା ବହୁତ ବଢ଼ିଆ ବଢ଼ିଆ ବର୍ଡ଼ସ୍ ଗୁଡ଼ା ପୁରା ମୋ ଛାତ ଉପରୁ ଦେଇକି ହିଁ ଯାଉଛନ୍ତି।